ମୋ BMW ଉପରେ ଥୁଆ ହେଇଛି, ଦେଖନ୍ତୁ। ଦେଖ କେଉଁଠି ଅଛି, ବଢ଼ିଆ ଲାଗୁଛି। ମୁଁ ଆଉ ଗୋଟେ ଦିନ ତମମାନଙ୍କୁ ଦେଖେଇବି ତୁମକୁ। ସେପଟେ ଆଉ ଗୋଟେ ଅଛି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ପୁଣି ଏକ ନୂଆ ବ୍ଲଗ୍ରେ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ସାଙ୍ଗମାନେ, 3-4 ଦିନ ହେବ କାମ କରିକି ପୁରା ଦେହ ହାତ ଏତେ ଦର୍ଦ ହେଇଯାଇଛି, ମାନେ କୁହନି। ଏବେ ଟାଇମ୍ ହେବ କେତେଟା? ଯାହା ବି ହେଲେ 3:30 ପାଖାପାଖି ହେବ। ମାନେ ସକାଳୁ, ମାନେ ରାତିରୁ ଶୋଇକି, ପୂଜା ତ କାଲି ଥିଲା, ତୁମମାନେ ଦେଖିଥିବ। ରାତିରେ ଶୋଇଛି ଯେ ପୁରା 1, 1:30ରେ ଉଠିଲି, ଖାଇଲି, ପୁଣି ଶୋଇପଡ଼ିଲି। ତାପରେ ଏବେ ଜଷ୍ଟ ଖାଇ ଗାଧେଇ ପିଧେଇକି ପୁରା ରେଡ଼ି ହେଇଗଲିଣି। ଗାଧେଇକି ଟିକେ ରେଡ଼ି ହେଲି, ତାପରେ ଏବେ ହିଁ ସୁଟ୍ ମୁଁ କରୁଛି ଭ୍ଲଗ୍ଟା। କ'ଣ ଏମିତି ଲାଗୁଛି ନୁହଁ, ମାନେ 10-20 ଦିନ ପୁରା ଜିମ୍ ଯାଇଛି ପୁରା, ସେଥିପାଇଁ ଦେହ ପୁରା ଦରଜ ହେଇଯିବ ସେଇଭଳିଆ। ଆମ ଲକିକୁ ଦେଖ, ଲକି, ଏ ଲକି, ଶୋଇଥା। ହଉ ଦେଖିବା, ଯେତେ ଯିବା ମଣ୍ଡପ ଆଡ଼େ ଟିକେ ଯିବା, ବୁଲାବୁଲି କରିବା। ଟେଣ୍ଟ ସବୁ ବାଡ଼ିଆ ହେଇଛି ଯେ ଖୋଲି ବି ଗଲାଣି ଏପଟେ। ବଢ଼ିଆ ଲାଗୁନି ଏପଟେ ସବୁ। ଏ ମୂର୍ତ୍ତି ବି ଆମେ କରିକି ବନେଇଛୁ ନିଜେ। ନଈଆଡ଼େ ମୁଁ ଯାଇକି ଟିକେ ବୁଲାବୁଲି କରିକି ଆସିବି। ଭଲ ଲାଗୁନି ଘରେ ବସି ବସିକା। ଯେଉଁ ଭିଡ଼ିଓଟା ଦେଖୁଛ, ଭିଡ଼ିଓଟା ଦେଇଥିଲି ସେଇ ଦିନର ଭିଡ଼ିଓ ଇଏ ନୁହଁ, ତା ନେକ୍ସଟ ଦିନର ଭିଡ଼ିଓ ଇଏ। ସେଦିନ କ'ଣ ହେଇଥିଲା ନା, ଅଧା ଭିଡ଼ିଓ କରିକି ମାନେ ଇଣ୍ଟ୍ରୋ ଦେଇଦେଲି, ଆଉ ଆମର ମଣ୍ଡପ ଯେଉଁ ହେଇଛି ଯେଉଁ ସେଠିକି ଯାଇଥିଲି। ସେଠି ଗଲା ପରେ ପୁଣି ଆଉ ମୋ ମୋବାଇଲ ପୁରା ସୁଇଚ୍ ଅଫ୍ ହେଇକି ରହିଲା, ଆଉ ଖୋଲିଲା ନାହିଁ ଟୋଟାଲ। ଯେତେ ଚାର୍ଜିଂ ବସେଇଲା ପରେ ବି ଖୋଲିଲା ନାହିଁ। କ'ଣ ହେଇଥିଲା କେଜାଣି। ସେଦିନ ଗଲା ହାରି ପୁରା ସନ୍ଧ୍ୟାରେ ଯାଇ ଖୋଲିଲା। ମୁଁ କହିଲି ସନ୍ଧ୍ୟାରେ ଆଉ କ'ଣ ସୁଟ୍ କରିବି ହେବ, ମୁଁ ଦ୍ୱିପହରେ ହିଁ ବ୍ଲଗ୍ଟା ସୁଟ୍ କରୁଛି। ଏବେ ଯାଉଛି ମୁଁ ନଈକି। ଆମ ବିଲ ଦେଖ ଇଆଡ଼େ କେତେ ବଢ଼ିଆ ଲାଗୁଛି। ଗାଧେଇ ପଡ଼ିବା ଟିକେ। ସାଇକେଲ ମୋର ସବୁବେଳେ ସାଇକେଲରେ, ଅମୀର ଲୋକ ନୁହଁ ଆମେ। ନଈଟା ଦେଖୁଛଟି, ପାଣି ବହୁତ ଥିଲା କିନ୍ତୁ ଶୁଖିଗଲାଣି ଏବେ, ଆଉ ସେତେ ପାଣି ନାହିଁ ଆଗ ଭଳିଆ। ନହେଲେ ଆଗ ଆସିଲେ ନୁହଁ, ଏ ବନ୍ଧ ପୁରା ଭାଙ୍ଗି ଦେଇକି ଯାଏ ପୁରା ଏପଟକୁ, ମାନେ ଏପଟେ ଥିବ ପାଣି ପୁରା ଭାଙ୍ଗିକି ପୁରା ଇଆଡ଼େ ଯିବ, ପୁରା ଗାଁ ଭିତରେ ଆମର ପାଣି ପଶେ। ପ୍ରତ୍ୟେକଟି ବର୍ଷ ଆମର ଗାଁ ଭିତରେ ପାଣି ପଶିଯାଉଛି ସତରେ। ଯାହା ବି ହେଲେ ନୁହଁ, ଅଣ୍ଟାଇ ଖଣ୍ଡେ ପାଣି ହେଇଯାଏ ପୁରା ଆମର ଯେଉଁ ଦୁଆରେ ପୁରା ହେଇଯାଏ। ଘର ଭିତରେ ଆଟଲିଷ୍ଟ ପଶେନି, କାହିଁକିନା ଆମର ଘରଟା ଟିକେ ଉଚ୍ଚା ଅଛି, ଘରେ ପଶେନି। କିନ୍ତୁ ଯାହା ବି ହେଲେ ପୁରା ଇଏ ହେଇଯିବ ପୁରା। ଆଉ କ'ଣ କରିବ? ଆଉ ଚୁଲିରେ ନୁହଁ କି, ଗୋଟେ କଥା ତୁମକୁ କହୁଛି, ଚୁଲିରେ ନୁହଁ ଛୋଟ ଛୋଟ ସାପ ଗୁଡ଼ା ପଶି ଯାଇଛନ୍ତି, ହଁ ପଶି ବି ଯାଆନ୍ତି ତା ଭିତରେ। ମୁଁ ଗୋଟେ ଥର କ'ଣ କରିଥିଲି ନା, ଚୁଲି ଭିତରେ ମୁଁ ତ ଦେଖିଲି ପାଣି ଟାଇମ୍ରେ ଆସିକି ଦେଖିଲି, ମୁଁ କହିଲି ଯେ ଆରେ ଇଏ ତ ଗୋମି ମାଛ ଗୁରା କି କ'ଣ ପୋଡ଼ିଛି ନା କ'ଣ ନା ପକେଇ ଦେଇଛି କି ନିଆଁରେ ଚୁଲି ଭିତରେ। ଦେଖିଲା ବେଳକୁ ସାପ ଛୁଆ ଗୁରା। ଏଠି ଦେଖ, ସବୁ ବାଦାମ ଗଛ ସବୁ ଲାଗିଛି। ଦେଖ ଏପଟେ ବି, ଏପଟେ ବିରି ଗଛ ଲାଗିଛି, ସେପଟେ ବାଦାମ ଗଛ, ଏପଟେ ବି ବାଦାମ ଗଛ ଲାଗିଛି। ଆମ ଗାଁଠୁ ମାନେ ହୁଏତ ମୁଁ ମୋ ଗାଁର ପିଲା ବୋଲି ମୋତେ ପ୍ରାଉଡ଼୍ ଫିଲ୍ ହେଉଛି ମୋତେ। କାହିଁ କହିଲ, ସହରରେ ଏସବୁ ନାହିଁ। କେତେ ଦେଖିଲ, ଦୁଇ ସାଇଡ଼୍ରେ ଗଛ ଅଛି, ଆମ୍ବ ଗଛ ବି ଅଛି, ଆଗକୁ ଆହୁରି ବିଲ ପୁରା ଖୋଲା ମେଲା, ପବନ ପୁରା ଖାଅ ବୁଲି ବୁଲିକା। ସହରରେ ଏସବୁ ଅଛି କି ନାହିଁ? ଯେଉଁମାନେ ସହରରେ ରହିଯାଇଛନ୍ତି ତାଙ୍କୁ ଭଲ ଲାଗେ, କିନ୍ତୁ ମୁଁ ଗାଁରେ ରହୁଛି, ମୋତେ ବହୁତ ଭଲ ଲାଗେ ବି। ବଉଳ ବି ହେଇଛି ଦେଖ ଆମ୍ବ ଗଛରେ, ହେଇଯିବ ବୋଧେ ଆମ୍ବ ଏଥରକ। ଆରେ ଇଆଡ଼େ କ'ଣ ବଉଳ ନାହିଁ, ଇଆଡ଼େ କ'ଣ ବଉଳ ଅଛି? ମୋତେ ଯେତେବେଳେ ଭଲ ଲାଗେନି, ମୁଁ ଏଇଆଡ଼େ ପଳେଇ ଆସେ ବୁଲାବୁଲି କରିବାକୁ, ଯେତେବେଳେ ଗାଁରେ ରହେ ମୁଁ। ଏବେ ଆସିଛି ଭାରି ଇଆଡ଼େ ବୁଲାବୁଲି କରିବି, ଇଆଡ଼େ ବୁଲାବୁଲି ଟିକେ କରିବି, ତାପରେ ଗାଧେଇବି, ତାପରେ ଘରକୁ ଯିବି। ଗାଧେଇ ପଡ଼ିଲି ଏବେ, ଏବେ ପଳେଇଯିବା ଘରକୁ ପଳେଇଯିବା। ମୋ BMW ଉପରେ ଥୁଆ ହେଇଛି ଦେଖନ୍ତୁ, କେତେ ପାଣି ଦେଖୁଛୁ ଟି। ସେତେବେଳେ ପୁରା ଫୁଲ୍ ହୋଇଯାଏ, ଯେତେବେଳେ ପାଣି ଫୁଲ୍ ଆସେ, ସେ ଟାଙ୍କି ଦେଖାଉନି, ଏ ଟାଙ୍କି ପୁରା ଫୁଲ୍ ହେଇକି ପୁରା ଯାଏ, ଗାଁ ଭିତରେ ପୁରା ପାଣି ପଶେ। ଏବେ ପାଣି ଦେଖ କିଛିଟା ନାହିଁ।
BMWକୁ ଧରିକି ଯାଉଛି ଏବେ ଘରକୁ ମୁଁ। ଏବେ ପଳେଇ ଆସିଛି ତାପଙ୍ଗ ମୁଣ୍ଡିଆ। ମୋ ସାନ ଭାଇକି ମୁଁ ଛାଡ଼ିବାକୁ ଆସିଛି ବୋଉ ମାମୁଁ ଘର ଠିକି। ଦେଖ କେଉଁଠି ଅଛି, ବଢ଼ିଆ ଲାଗୁଛି। ମୁଁ ଆଉ ଗୋଟେ ଦିନ ତମମାନଙ୍କୁ ଦେଖେଇବି ତୁମକୁ। ସେପଟେ ଆଉ ଗୋଟେ ଅଛି, ଇଏ ଗୋଟେ କେତେ ଗଭୀର ଯାଉଛି। କାର ଗୁଡ଼ା କେଡ଼େ କେଡ଼େ ଦେଖାଯାଉଛି, ସେ ଯେଉଁ ସରି ଟ୍ରକ୍ ଗୁଡ଼ା କେଡ଼େ କେଡ଼େ ଦେଖାଯାଉଛି ଟି।
Ready, bye bye Dubai.
କ'ଣ?
Bye bye Dubai.
ମାମୁଁ ଘରଟି ଆସିକି ଖାଉଛି ଭାତ, ଡାଲି ଆଉ ଛୁଇଁ ଆଳୁ ତରକାରୀ। ଭୋକ ଲାଗିଲା ଭାରି ଜୋରେ, ସେଥିପାଇଁ ଖାଉଛି। ଖାଇକି ପୁଣି ବାହାରିକି ପଳେଇବି ଆମ ଘରକୁ। ପୁଣି ସନ୍ଧ୍ୟା ହେଇଗଲାଣି। ଏଇଠି କେତେ ଗୁଡ଼ା ବାଟ ଅଛି। ଏବେ ଆସିକି ଜଷ୍ଟ ମୁଁ ପହଞ୍ଚିଲି ଆଉ ମଣ୍ଡପଟି ଅଛି।